ବିଜେପୁର ବ୍ୟାଟେଲ ପାଇଁ ନାମାଙ୍କନ ଦାଖଲ କଲେ ତିନି ଜଣ ପ୍ରାର୍ଥୀ। କଂଗ୍ରେସର ଦିଲ୍ଲୀପ ପଣ୍ଡା, ବିଜେଡିର ରୀତା ସାହୁ ଓ ବିଜେପିର ସନତ ଗଡ଼ତିଆ ଭରିଲେ ପ୍ରାର୍ଥୀପତ୍ର। ଏବେ ଜମିବ ପ୍ରଚାର। ମୋଷ୍ଟ ପାୱାରଫୁଲ ଇଣ୍ଡିଆନ୍ ତାଲିକାରେ ନମ୍ବର 1 ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲିଷ୍ଟରେ ଖସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଠିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଲିକାରେ ପ୍ରମୋଦ କୁମାର ମିଶ୍ର ଓ ଶକ୍ତିକାନ୍ତ ଦାସ ବି ସାମିଲ। ବିହାରରେ ସୁଧୁରି ନାହିଁ ବନ୍ୟା ପରିସ୍ଥିତି। ଏବେ ବି ଅବସ୍ଥା ଉଦ୍ବେଗଜନକ। ମୃତ୍ୟୁ ସଂଖ୍ୟା 25ରୁ ଅଧିକ। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ପାଟନାରୁ 26,000 ଲୋକଙ୍କୁ କରାଗଲା ସ୍ଥାନାନ୍ତର। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କ କାର୍ଯ୍ୟ ସମୟରେ ପରିବର୍ତ୍ତନ। ଷ୍ଟେଟ୍ ଲେଭଲ ବ୍ୟାଙ୍କର୍ସ କମିଟିର ନିଷ୍ପତ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ହେବ କାମ। ନିୟମ ପାଳନ ପାଇଁ ଘରୋଇ ବ୍ୟାଙ୍କ ସମୂହକୁ ମଧ୍ୟ ପରାମର୍ଶ। ଶେଷ ହେବ ଦଲାଲ ରାଜ। ଭୁବନେଶ୍ୱର ଆରଟିଓ 1 ନିକଟରୁ ଦଲାଲଙ୍କ ଚାଳିଆ ଉଚ୍ଛେଦ। ଦଲାଲଙ୍କ କବ୍ଜାରେ ଆରଟିଓ ଅଫିସ ଥିବା ନେଇ ଖବର ପ୍ରସାରଣ କରିଥିଲା ଓଟିଭି। ପୁରୀଘାଟ ଥାନା ଅଧିକାରୀଙ୍କ ବିରୋଧରେ ଅନୁଭବ ମହାନ୍ତିଙ୍କ ପୋଲିସ କମିଶନରଙ୍କୁ ଟ୍ୱିଟ୍ ଘଟଣା। କଟକ ଡିସିପି କହିଲେ, ସାଂସଦକୁ ଦୁର୍ବ୍ୟବହାର ନେଇ ହୋଇନି ଅଭିଯୋଗ। କିଏ ସତ କିଏ ମିଛ ତାକୁ ନେଇ ଚର୍ଚ୍ଚା। ପିଆଜ ଦର ବୃଦ୍ଧିକୁ ନେଇ ନବୀନ ସରକାରଙ୍କୁ ବିଜେପିର ଟାର୍ଗେଟ। ଅସାଧୁ ବ୍ୟବସାୟୀଙ୍କ ସହିତ ଅଛି ଅସାଧୁ ମେଣ୍ଟ। 20 ବର୍ଷ ଶାସନ ସତ୍ତ୍ୱେ ସଂରକ୍ଷଣ ବ୍ୟବସ୍ଥା କାହିଁକି ହେଲାନି ବୋଲି ବିଜେପିର ପ୍ରଶ୍ନ। ନୟାଗଡ଼ରେ ଚାଞ୍ଚଲ୍ୟ। ଦୁଇ ଝିଅକୁ ଝାନ୍ସୀରେ ବିକିଦେବାକୁ ଦଲାଲଠୁ ବଇନା ଆଣିଥିଲା ବାପା। 3 ଦିନ ଜଙ୍ଗଲରେ ଲୁଚିବା ପରେ ଉଦ୍ଧାର କଲା ସିଡବ୍ଲ୍ୟୁସି। ଏବଂ ଆରପାରିରେ ସୋଲେ ଫିଲ୍ମର କାଲିଆ। 300ରୁ ଅଧିକ ମରାଠୀ ଓ ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି ବିଜୁ ଖୁଟ୍ଟେ। 77 ବର୍ଷ ବୟସରେ ମୁମ୍ବାଇରେ ପରଲୋକ।